ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଫିଜିକ୍ସ ଲାବୋରେଟୋରୀରେ ଅଛୁ। ଆଉ ସେ କଥା ହେଉଛି କ'ଣ, ପିଲାମାନେ ସବୁ ଏକ୍ସପେରିମେଣ୍ଟ କରୁଛନ୍ତି। ମୁଁ ସମସ୍ତେ ଦେଖାଇବା ପାଇଁ ଚାହୁଁଛି ଯେ ପିଲାମାନେ କେମିତି ଏକ୍ସପେରିମେଣ୍ଟ କରୁଛନ୍ତି। ଆଉ ବହୁତ ଲୋକଙ୍କ ମନରେ ଧାରଣା ଥାଏ ଯେ ରେସିଡେନ୍ସିଆଲ କଲେଜ ଏକ୍ସପେରିମେଣ୍ଟ ହୁଏନି ବୋଲି। ସେମିତି କିଛି ବି ନାହିଁ। ଆମ କଲେଜରେ ଏକ୍ସପେରିମେଣ୍ଟ ହେଉଛି। ଆପଣ ଦେଖିପାରୁଥିବେ, ପଛପଟେ ପିଲାମାନେ ଅଛନ୍ତି, ସେପଟେ ଅଛନ୍ତି ବି ପିଲା। ଏ ଚାରିଟା ଗ୍ରୁପ୍ ଆମେ କରୁଛୁ, ଚାରିଟା ଗ୍ରୁପ୍ରେ ହିଁ ଏକ୍ସପେରିମେଣ୍ଟ ହେଉଛି। ଆମେ ଫାଷ୍ଟ ଏ ଗ୍ରୁପ୍ ପଚାରିବା ଯେ ଏମାନେ ଏକ୍ସପେରିମେଣ୍ଟ କ'ଣ କରୁଛନ୍ତି। ତମେ ସବୁ ଏକ୍ସପେରିମେଣ୍ଟ କ'ଣ କରୁଛ? Glass lab. ଏମାନେ ଗ୍ଲାସ୍ ଲ୍ୟାବ୍ରେ ଏକ୍ସପେରିମେଣ୍ଟ କରୁଛନ୍ତି ଟୁ ଡିଟରମାଇନ୍ କ'ଣ, ଲାଟରାଲ ଡିସପ୍ଲେସମେଣ୍ଟ। ଆଉ ସେ ଭେରିଫାଏ କରୁଛନ୍ତି angle of incidence is equals to angle of emergence. ଏବେ ଏଠି ପିଲାଙ୍କୁ ପଚାରିବା, ତମେ କ'ଣ କରୁଛ ଏହା କହିଲ? ମିଟର ବ୍ରିଜ୍ ସାହାଯ୍ୟରେ କ'ଣ ଏକ୍ସପେରିମେଣ୍ଟ କରୁଛ? ସିରିଜ୍ କନେକ୍ସନ୍ ଭେରିଫାଏ ନା ପାରାଲାଲ କନେକ୍ସନ୍ ଭେରିଫାଏ? ତ ଏମାନେ ଏବେ ସିରିଜ୍ କନେକ୍ସନ୍ ଭେରିଫାଏ କରୁଛନ୍ତି, ଦେଖିପାରୁ ସମସ୍ତେ। ଆମେ ଏବେ ଆସି ପହଞ୍ଚିଲୁ ଆଉ ଗୋଟେ ଗ୍ରୁପକୁ। ଆପଣ ଦେଖିପାରୁ ସମସ୍ତେ ବ୍ୟାକଗ୍ରାଉଣ୍ଡରେ ଯେ ପିଲାମାନେ ତାଙ୍କର ସେ ଏକ୍ସପେରିମେଣ୍ଟ କରୁଛନ୍ତି। କିଛି ପିଲା ଲାଗି ପଡ଼ୁଛନ୍ତି। ଆଉ ପିଲାଙ୍କୁ ପଚାରି ବୁଝିବା, ପିଲାମାନେ ତାଙ୍କ ସବୁ କ'ଣ ଆଜି ଏକ୍ସପେରିମେଣ୍ଟ କରୁଛ ତମେ? ଏମାନେ ବି ଗ୍ଲାସ୍ ଲ୍ୟାବ୍ରେ ଏକ୍ସପେରିମେଣ୍ଟ କରୁଛନ୍ତି ଟୁ ଡିଟରମାଇନ୍ କ'ଣ ନା lateral shift of a glass slab. ଏବେ ଦେଖ, ନେକ୍ସଟ ଆମେ ଆଉ ଗୋଟେ ସେକ୍ସନକୁ ଯିବା। ଏଠି ବି ଆଉ ଗୋଟେ ଗ୍ରୁପ୍ ଅଛି। ଏଇ ଗ୍ରୁପ୍ରେ ବି ପିଲାଙ୍କୁ ପଚାରି ବୁଝିବା ଯେ ଏମାନେ କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି। ତମେ ସବୁ କ'ଣ ଏକ୍ସପେରିମେଣ୍ଟ କରୁଛ? ଏମାନେ ବି ଗ୍ଲାସ୍ ଲ୍ୟାବ୍ ଏକ୍ସପେରିମେଣ୍ଟ କରୁଛନ୍ତି। ଯେବେ ସବୁ ଦେଖିଲେ, ଏଠି ତିନିଟା ଗ୍ରୁପ୍, ସେଇଟା ଗୋଟେ ଗ୍ରୁପ୍, ଚାରିଟା ଗ୍ରୁପ୍ ଅଛି ତାହେଲେ। ଏମାନେ ସବୁ ପିଲା ଗ୍ଲାସ୍ ଲ୍ୟାବ୍ରେ ହିଁ ଏକ୍ସପେରିମେଣ୍ଟ କରୁଛନ୍ତି। ଏଥିରୁ ତିନିଟା ଗ୍ରୁପ୍ର ପିଲାମାନେ ଗ୍ଲାସ୍ ଲ୍ୟାବ୍, ଗୋଟେ ଗ୍ରୁପ୍ର ପିଲାମାନେ ସିରିଜ୍ କନେକ୍ସନ୍ ଭେରିଫାଏ କରୁଛନ୍ତି। ଠିକ୍ ଅଛି, ଆଗକୁ ବି ଦେଖିବା ପିଲାମାନେ ଆଉ କ'ଣ କରୁଛନ୍ତି ଏକ୍ସପେରିମେଣ୍ଟ। ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ଏକ୍ସପେରିମେଣ୍ଟ କରୁଛୁ, ମିଟର ବ୍ରିଜ୍ ଏକ୍ସପେରିମେଣ୍ଟ କରୁଛୁ। ମୁଁ ଦେଖେଇବି, ସମସ୍ତଙ୍କ ସେଟଅପ୍ ଦେଖେଇବି। ଆଉ ଏଇ ଏକ୍ସପେରିମେଣ୍ଟ ସମସ୍ତେ କ୍ଲାସ୍ 12ରେ ଯେଉଁମାନେ ଅଛନ୍ତି ନିହାତି ଏକ୍ସପେରିମେଣ୍ଟ କରିସାରିଥିବେ। ଆଉ କମେଣ୍ଟରେ ବି କହିବେ ଯେ କେଉଁମାନେ ଏଇ ଏକ୍ସପେରିମେଣ୍ଟ କରିସାରିଛନ୍ତି ବା କେମିତି କରିଥିଲେ, ତମର ଏରର ଆସିଥିଲା ନା ଠିକ୍ ଆସିଥିଲା। ଆଉ ଏଇ ଏକ୍ସପେରିମେଣ୍ଟଟା ମୁଁ ଥରେ କହିବା ପାଇଁ ଚାହୁଁଛି, ଏଇ ଏକ୍ସପେରିମେଣ୍ଟ ମୁଁ କ'ଣ କରିଛି ନା, ଏଇ ଯେଉଁ ସେଟଅପ୍ ହେଲା, ଏ ଯେଉଁ ବ୍ରିଜ୍ ଅଛି, ଏ ବ୍ରିଜ୍ର ଟୋଟାଲ ଲେନ୍ଥ ହିଁ 1 ମିଟର। ତେଣୁ ଏଟାକୁ ମିଟର ବ୍ରିଜ୍ ବୋଲି କୁହାଯାଏ। ଆଉ ଏଇ ମିଟର ବ୍ରିଜ୍ଟା ହେଉଛି one of application of Wheatstone bridge. ଆମେ ସବୁ ଜାଣିଛୁ ହ୍ୱିଟଷ୍ଟୋନ୍ ବ୍ରିଜ୍, କିର୍ଚଫ୍ସର ବି ଆପ୍ଲିକେସନ୍ ଅଛି। ମିଟର ବ୍ରିଜ୍ ସାହାଯ୍ୟରେ ଆମେ କ'ଣ କରିବା ନା, ଯେକୌଣସି ଗୋଟେ ୱେୟାର, ଗୋଟେ ଅନନୋନ୍ ୱେୟାର ଆମକୁ ତାର ଦିଆଯାଇଥିବ, ଆମେ ସେ ତାରର ରେଜିଷ୍ଟାନ୍ସ ବାହାର କରିବା ମିଟର ବ୍ରିଜ୍ ସାହାଯ୍ୟରେ। ଏ ଯେଉଁ ପାଞ୍ଚଟା ଏଣ୍ଡ ଅଛି, ୟା ପାଇଁ ତ ମୁଁ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଲେକ୍ଚର ଅଲଗା କରିବି। ଏବେ ଖାଲି ମୁଁ ଜଷ୍ଟ ଗୋଟେ ବ୍ଲକ୍ ଟାଇପ୍ର କରୁଛି। ଏ ଯେଉଁ ପ୍ରଥମ ଦୁଇଟା ଏଣ୍ଡ ଅଛି, ପ୍ରଥମ ଦୁଇଟା ଏଣ୍ଡ ଭିତରେ ମୁଁ ଗୋଟେ ରେଜିଷ୍ଟାନ୍ସ ବକ୍ସ ଲଗେଇଛି ଆଉ ଏଇଠୁ ମୁଁ ରେଜିଷ୍ଟାନ୍ସ ଆପ୍ଲାଏ କରିବି। ମଝି ଏଣ୍ଡରେ ମୁଁ ଗୋଟେ ଗାଲଭାନୋମିଟର ସହିତ କନେକ୍ଟ କରିଛି, ଯିଏକି କରେଣ୍ଟ ପାସ୍ ହେଉଛି ସେ ଡିଟେକ୍ଟ କରିବ। ଆଉ ୟାର ଅଦର ଏଣ୍ଡରେ ଆମର ଗୋଟେ ଜକି ହେଲା, ଇଲେକ୍ଟ୍ରିକାଲ ଜକି, ଯାହାକୁ ନେଇ ଆମେ ବାଲାନ୍ସ ପଏଣ୍ଟକୁ ବାହାର କରିବା। ଆଉ ୟାର ଅଦର ଏଣ୍ଡରେ ଯେଉଁ ଅଛି, ୟାର ଅଦର ଏଣ୍ଡରେ ଆମେ ଏବେ ସେଇ ଜକିକୁ କନେକ୍ଟ କରୁଛୁ। ୟାର ଅଦର ଏଣ୍ଡରେ କେମିତି କନେକ୍ଟ କରାଯାଏ ମୁଁ ଦେଖାଉଛି। ଏ ଭିତରେ ଗୋଟେ ହୋଲ୍ଟେ ଅଛି ଆଉ ସେଇ ହୋଲ୍ ଭିତରେ ୟାକୁ ସିମ୍ପଲ୍ ଭର୍ତ୍ତି କରିଦିଆଯିବ ଆଉ ୟାକୁ ଟାଇଟଲି ମୋଡ଼ି ଦିଆଯିବ। ଏ ହେଇଗଲା। ଆଉ ଲାଷ୍ଟ ଦୁଇଟା ଏମିତି ଲାଗିଲା। ଇଏ ଗୋଟେ ବ୍ୟାଟେରୀ ଏଲିମିନେଟର ଅଛି। ବ୍ୟାଟେରୀ ଏଲିମିନେଟର ସାହାଯ୍ୟରେ ଆମେ ଏସିକୁ ଡିସିରେ କନଭର୍ଟ କରିବା, ଟାଇପ୍ ଅଫ୍ ରେକ୍ଟିଫାୟର। ତେବେ ଆମେ ଷ୍ଟାର୍ଟ କରିବା କେମିତି ଏକ୍ସପେରିମେଣ୍ଟ କରିବା। ଇଏ ହେଲା ପାୱାର ସପ୍ଲାଏ। ପାୱାର ସପ୍ଲାଏ ଆମେ ପ୍ରଥମେ ଦେଇଦେବା। ପାୱାର ସପ୍ଲାଏ ଦେଲା, ସୁଇଚ୍କୁ ଅନ୍ କରିଦିଆଗଲା। ସୁଇଚ୍ ଅନ୍ କରିଦିଆଗଲା। ଏଠି ଦେଖିପାରୁଥିବେ, ସୁଇଚ୍ ଏଠି ବି ଅନ୍ ଅଛି, ତାର ଇଏ ବି ଅନ୍ ହେଇଗଲା, ବଟମ୍ ଇଣ୍ଡିକେଟର ଲ୍ୟାମ୍ପ। ଆମେ 2 ଭୋଲ୍ଟ ଡିସି ଆପ୍ଲାଏ କରୁଛୁ। କଥା ହେଉଛି କ'ଣ ନା, ଏଇ ଯେଉଁ ଜକି ସାହାଯ୍ୟରେ ଆମେ ଫର୍ମୁଲା ସମସ୍ତେ ଜାଣିଥିବେ ଯେ ଅନନୋନ୍ ରେଜିଷ୍ଟାନ୍ସ ଏସ୍ ର ଫର୍ମୁଲା ମୁଁ ଲେଖିବି ଦେଇଛି ଅଲରେଡ଼ି। ଅନନୋନ୍ ରେଜିଷ୍ଟାନ୍ସ ଏସ୍ ର ଫର୍ମୁଲା ହେଉଛି 100 minus L1 by L1 into R. ତ ଆମେ ଆର୍ଟା କୋଉଠି ପାଇବା? ଫର୍ ଏକ୍ଜାମ୍ପଲ୍, ମୁଁ ଏବେ 1 ଓମ୍ର ରେଜିଷ୍ଟାନ୍ସ ଆପ୍ଲାଏ କରିବି। ଏଠି ମୋର ଆର୍ ଗିଭେନ୍ ଅଛି, ବାକି ରହିଲା L1। L1 ହେଲା ବାଲାନ୍ସିଂ ଲେନ୍ଥ। ଆମେ ଖୋଜୁ ଯେ ବାଲାନ୍ସିଂ ଲେନ୍ଥ କେତେ ହେବ। ତ ସମସ୍ତେ ପିଲା ଧ୍ୟାନ ଦିଅ ଇଆଡ଼େ। ବାଲାନ୍ସିଂ ଲେନ୍ଥ ତମେ କେମିତି ବାହାର କରିବ ନା, ଏ ଜକିକୁ ନେଇ ଦେଖ, ପ୍ରଥମେ ଯେଉଁ ପିଲାମାନେ ମୋ ସାଇଡ଼୍ ଅଛନ୍ତି ସେମାନେ ଦେଖାଯାଉଥିବ। ଇଏ ବର୍ତ୍ତମାନ ନଲ୍ ପଏଣ୍ଟରେ ଅଛି। ନଲ୍ ପଏଣ୍ଟରେ ଅଛି ମାନେ ଏତେ କୌଣସି କରେଣ୍ଟ ପାସ୍ ହଉ ନାହିଁ। ଆମେ ଯେତେବେଳେ ଦେଖ ଟଚ୍, ପୁରା ଏଣ୍ଡ ଟଚ୍ କରୁଛେ, ଇଏ ପୁରା ଲାଷ୍ଟ ଆଡ଼କୁ ପଳେଇ ଆସୁଛି କି ନାହିଁ? ହଁ, ଆମେ କ'ଣ କରିବା ନା, କରେଣ୍ଟ ପାସ୍ ହେଉଛି, ତାହେଲେ ଆମେ ଆସ୍ତେ ଆସ୍ତେ ୟାକୁ ସ୍ଲାଇଡ୍ କରିବା। ଏ ଯେଉଁ ୱେୟାର ବ୍ରିଜ୍ ଅଛି, ଏ ଯେଉଁ ୱେୟାରଟା ଅଛି, ୟା ଉପରେ ତୁମେ ଆସ୍ତେ ଆସ୍ତେ ସ୍ଲାଇଡ୍ କରିବ, ଆସ୍ତେ ଆସ୍ତେ ସ୍ଲାଇଡ୍ କରିବ। ତେଣୁ ଏଇଟାକୁ ମଧ୍ୟ ସ୍ଲାଇଡ୍ ୱେୟାର ବ୍ରିଜ୍ ବି କୁହାଯାଏ। ମିଟର ବ୍ରିଜ୍ର ଅନ୍ୟ ନାମଟା ହେଉଛି କ'ଣ? Slide wire bridge. ତ କ'ଣ କରିବ ନା, ମୁଁ କହିବି, ଏ ପୁରା ସ୍ଲାଇଡ୍ କରିବ ଏଇଟା ଏକ୍ସପେରିମେଣ୍ଟଟା। ଦେଖିବ, ଯେଉଁ ଜାଗାରେ ପୁରା ନଲ୍ ପଏଣ୍ଟକୁ ଆସିବ, ନଲ୍ ପଏଣ୍ଟକୁ ଆସିବ, ତୁମ ସେ ଜାଗାରେ ରହିଯିବ। ଯେଉଁ ଜାଗା ନଲ୍ ପଏଣ୍ଟକୁ ଆସିବ, ଦେଖ, ଆସ୍ତେ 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 ନଲ୍ ପଏଣ୍ଟକୁ ଆସୁଛି।
ତ ମୁଁ ବି ଟିକେ ପଛ ଆଡ଼କୁ ଏଇଟା ବୁଲେଇବି, ଦେଖିବା, ଆମ କ୍ୟାମେରାମ୍ୟାନକୁ ଦେଖେଇବି। ଦେଖ, ପ୍ରଥମେ ତ ମୁଁ ଲାଷ୍ଟ ଏଣ୍ଡରେ ରଖିଦେଉଛି କି ପୁରା ଲାଷ୍ଟ ଏଣ୍ଡରେ ପଳେଇ ଆସୁଛି। ମୁଁ ଆସ୍ତେ ଆସ୍ତେ ଏବେ ସ୍ଲାଇଡ୍ କରୁଛି, ଦେଖିପାରୁଥିବେ ପୁରା ଆସ୍ତେ ଚେଞ୍ଜ ହେଉଛି। ପିଲାମାନେ, ମୋତେ କହିବ ତ ନଲ୍ ପଏଣ୍ଟକୁ ଆସିବ ହେଲା? ନଲ୍ ପଏଣ୍ଟ ଆସିଛି?
ନା।
ଆସିଛି? ଆସିଲା?
ଆସୁଛି।
ଆସିଲା? ଆସିଲା ପୁରା ଏକଦମ ଆସିଲା? ହଁ।
ଆଗକୁ ଟିକେ ପଳେଇ।
ଆଉ ଟିକେ ଆଗକୁ ଯିବା ନା ପଛକୁ ଯିବି?
ପଛକୁ, ପଛକୁ।
ପଛକୁ ଆସିଲା?
ଆଉ ଟିକେ।
ଆସିଲା, ବାସ୍। ତ ଏଇଟା ଦେଖ, ସ୍କେଲ୍ ସାହାଯ୍ୟରେ ଦେଖି ଯାଉଛି। ଏଇ ଆମ ବାଲାନ୍ସ ଲେନ୍ଥଟା କେତେ ପାଇଛେ? ଆମ ଲେଫ୍ଟରୁ ଆସୁଛି, ତ ଏଇଟା ବାଲାନ୍ସ ଲେନ୍ଥ ଆମେ ପାଇଛେ 49 ସେଣ୍ଟିମିଟର ପାଇଛେ। କେତେ ପାଇଛେ? 49 ସେଣ୍ଟିମିଟର ପାଇଛେ। ତ ତାହେଲେ ଏଠି ଆମର L1 ହେଇଗଲା କେତେ ନା 49 ସେଣ୍ଟିମିଟର। ତାହେଲେ ଫର୍ମୁଲା ଥିଲା 100 minus L1 by L1 ଥିଲା। ତ ଯେହେତୁ L1ଟା ହେଲା 49, 100 minus L1 ହେଉଛି 51, ତାହେଲେ ହେଲା 51 by 49 into R। ଆଉ ଆମେ ଆର୍ ଆପ୍ଲାଏ କରୁଛେ 1 ଓମ୍। ତାହେଲେ ଏଠି ତ ପ୍ରଥମ ରେଜଲ୍ଟ ଆସିଗଲା କେତେ ପିଲାମାନେ ନା 100 minus 49 by 51 into R ହେଲା କେତେ? 1। ଏହି ହିସାବରେ ଆମେ ୟାକୁ ସଲ୍ଭ କରିବା। ଠିକ୍ ଅଛି, thank you. Hello everyone, ଆମେ ଏବେ ଓମ୍ସ ଲ ଆପାରେଟସ୍ ସାହାଯ୍ୟରେ ଓମ୍ସ ଲକୁ ଭେରିଫାଏ କରୁଛୁ। ଫାର୍ଷ୍ଟ ଆମର କାମ ହେଉଛି ଏଇପଟେ ଆମେ ଭୋଲ୍ଟମିଟର ଆଉ ଯେଉଁ ମିଲିଆମିଟର ଦେଖୁଛ ପିଲାମାନେ, ଏଇ ଯେଉଁ ଭି ଅଛି, ଏଟା ଭୋଲ୍ଟମିଟର ହେଲା, ଯିଏକି ପୋଟେନ୍ସିଆଲ ଡିଫରେନ୍ସକୁ ମାପିବ। ଏ ଯେଉଁ ଏମ୍ ଏ ଲେଖା ହେଇଛି, ଆମର ହେଲା ମିଲି ଆମିଟର, ଯିଏକି ସ୍ମଲ୍ କରେଣ୍ଟକୁ ମାପିବ। କଥା ହେଉଛି ଆମେ ପ୍ରଥମେ ଭୋଲ୍ଟମିଟର ଆଉ ମିଲିଆମିଟରର ଲିଷ୍ଟ କାଉଣ୍ଟଟା ବାହାର କରିବା। ଲିଷ୍ଟ କାଉଣ୍ଟ କହିଲେ କ'ଣ ନା ଲିଷ୍ଟ କାଉଣ୍ଟ କହିଲେ the smallest division of a scale is called as କ'ଣ? Least count. ସ୍କେଲ୍ର ସବୁଠୁ ଛୋଟ ଯେଉଁ ପାର୍ଟଟାକୁ ହିଁ ଲିଷ୍ଟ କାଉଣ୍ଟ କୁହାଯାଏ। ଆମେ ଯେଉଁ ସବୁ ଲେନ୍ଥ ସ୍କେଲ୍ ୟୁଜ୍ କରୁଛେ, ସେ ଲେନ୍ଥ ସ୍କେଲ୍ ଭିତରେ ଗୋଟେ ସେଣ୍ଟିମିଟର ଭିତରେ ଛୋଟିଆ ଛୋଟିଆ ଆକାର କେତେ ଅଛି? 10ଟା ଅଛି। ତ ତା ପିଚ୍ ହେଲା 1 centimeter, number of division ହେଲା 10, ତ 1 ବାଇ 10 0.1 ସେଣ୍ଟିମିଟର। ତ ତା ଲିଷ୍ଟ କାଉଣ୍ଟ ସ୍କେଲର 0.1 centimeter, that is called as 1 millimeter। ସେଇଭଳି ଭୋଲ୍ଟ ମିଟର ଦେଖେଇବି ମୁଁ ସମସ୍ତଙ୍କୁ ଯେ ଏଇ ଭୋଲ୍ଟ ମିଟର ଦେଖେଇବି ଟିକେ କ୍ୟାମେରାମ୍ୟାନକୁ ଯେ ଏଇ ଯେଉଁ ଦେଖୁଛ 0 ଟୁ 1 ଭିତରେ ଛୋଟିଆ ଛୋଟିଆ ଆକାର କେତେଟା ଅଛି? 10ଟା। ତେଣୁ ୟାର ପିଚ୍ ହେଲା 1 ଭୋଲ୍ଟ, ନମ୍ବର ଅଫ୍ ଡିଭିଜନ ହେଲା 10, ତାହେଲେ ଲିଷ୍ଟ କାଉଣ୍ଟ କେତେ ହେବ? 1 plus divide by 10 equals to 0.1 volt least count। ସେମିତି ଇଆଡ଼େ ଦେଖ, ଏଠି ଯେଉଁ ଅଛି ଆମର ମିଲିଆମିଟର, ଏହାର ପିଚ୍ କିଏ କହିପାରିବ କେତେ? ଜିରୋ ପରେ କେତେ ଅଛି? ନାଇଁ, ଜିରୋ ପରେ କେତେ ଅଛି? 100। ତ ୟା ପିଚ୍ ହେଉଛି 100 ମିଲିଆମିଟର। କେତେ ଡିଭିଜନ ଅଛି? 10ଟା। Least count formula 100 milliampere divide by 10, ସେ କେତେ? 10 ମିଲି ଆମ୍ପିୟର। ତାହେଲେ ମିଲିଆମିଟର ଲିଷ୍ଟ କାଉଣ୍ଟ ହେଉଛି କେତେ ଆମର ନା 10 ମିଲି ଆମ୍ପିୟର। ଆମେ ଏବେ ଏକ୍ସପେରିମେଣ୍ଟକୁ ପରଫର୍ମ କରିବା। କ'ଣ କେମିତି କରାଯାଏ ଏକ୍ସପେରିମେଣ୍ଟକୁ? ତ ପିଲାମାନେ, ଆମେ ଏବେ ଓମ୍ସ ଲ ସର୍କିଟ୍ ଯେଉଁ ଅଛି, ଆମେ ଓମ୍ସ ଲ ଆପାରେଟସ୍ ସାହାଯ୍ୟରେ ସଲ୍ଭ କରୁଥିଲେ। ଆମେ ଅଲରେଡ଼ି ମୁଁ ତୁମକୁ କହିଦେଲି। ଏବେ କଥା ହେଉଛି, ଆମେ ତ ସର୍କିଟ୍ ଡାଇଗ୍ରାମ ବୁଝିଲେ, ଏବେ କଥା ହେଉଛି ୱାର୍କିଂ ପ୍ରିନ୍ସିପଲ୍ ଆମେ ଆଉ କେମିତି କରିବା ନା ଆମେ ଅଲରେଡ଼ି ଭୋଲ୍ଟମିଟର ଲିଷ୍ଟ କାଉଣ୍ଟ ବାହାର କରିଥିଲେ 0.1 ଭୋଲ୍ଟ ବୋଲି, ମିଲିଆମିଟର ଲିଷ୍ଟ କାଉଣ୍ଟ ବାହାର କରିଥିଲେ 10 ମିଲି ଆମ୍ପିୟର। ଆମେ କ'ଣ କରିବା ଯେ ଏଇ ଯେଉଁ ରିଓଷ୍ଟାଟ୍ ଅଛି, ୟା ସାହାଯ୍ୟରେ ଆମେ ରେଜିଷ୍ଟାନ୍ସ ଆପ୍ଲାଏ କରିବା। ଆମେ ଯେଉଁ ରେଜିଷ୍ଟାନ୍ସ ଆପ୍ଲାଏ କରୁଛେ, ଇଏ ମନେକର ଆମର ରିଡ଼ିଂ ଦେଖେଇଲା। ଏବେ ଯେଉଁ ଭୋଲ୍ଟମିଟରଟା ଆମର ଦୁଇଟା ରିଡ଼ିଂ ଦେଖେଇଲା, ଯଦି ଦୁଇଟା ରିଡ଼ିଂ ଦେଖେଇବ, ମୁଁ ଏନ୍ ପ୍ଲେସ୍ କେତେ ପୁଟ୍ କରିବି? ଟୁ ପୁଟ୍ କରିବି। ଲିଷ୍ଟ କାଉଣ୍ଟ ଅଛି 0.1, ତ ଇଏ ତମର ହେବ 0.2 ଭୋଲ୍ଟ ହେବ, ହେଲା? ତ ଭୋଲ୍ଟମିଟରଟା ସିନା ଦୁଇଟା ରିଡ଼ିଂ ଦେଖେଇଲା, ସେହି ସମୟରେ ଯେଉଁ ମିଲିଆମିଟର ଅଛି, ଇଏ ଦେଖେଇଲା କେତେଟା ରିଡ଼ିଂ ନା ପିଲାମାନେ, ଇଏ ତମର ଯେତେଟା ରିଡ଼ିଂ ଦେଖେଇଲା, ପାଞ୍ଚଟା ରିଡ଼ିଂ ଦେଖେଇଲା। ଏଟା ଦେଖେଇଲା ରିଡ଼ିଂ ପାଞ୍ଚଟା। ଯଦି ଏ ରିଡ଼ିଂ ପାଞ୍ଚଟା ଦେଖାଉଛି, ଆମର ଏନ୍ଟା ହେଲା 5, ଲିଷ୍ଟ କାଉଣ୍ଟ ଅଛି 10, ତ 5 ଦଶା 50 ମିଲି ଆମ୍ପିୟର ହେଲା। ତ ତମେ ସେହି ହିସାବରେ ଏବେ ଯେତେ ରିଓଷ୍ଟାଟ୍ ସାହାଯ୍ୟରେ ଯଦି ରେଜିଷ୍ଟାନ୍ସ ଆପ୍ଲାଏ କରି କରିଯିବ, ଦେଖିବ ଭୋଲ୍ଟମିଟରଟା କେତେଟା ରିଡ଼ିଂ ଦେଖାଉଛି ଆଉ ସେଇ ସମୟରେ ମିଲିଆମିଟରଟା କେତେଟା ରିଡ଼ିଂ ଦେଖାଉଛି। ତ ତମେ ତାର ଭୋଲ୍ଟେଜ ଆଉ କରେଣ୍ଟକୁ ବାହାର କରିବ ଆଉ ଭୋଲ୍ଟେଜ ଭର୍ସେସ୍ କରେଣ୍ଟର ଗ୍ରାଫ ତିଆରି କରିବ। ଯଦି ଗ୍ରାଫଟା ଷ୍ଟ୍ରେଟ୍ ଲାଇନ୍ ହେଲା, ଜାଣ ଯେ ଓମ୍ସ ଲଟା କ'ଣ ଅଛି? ଭେରିଫାଇ ଅଛି। ତ ମୁଁ କହିବି ସମସ୍ତଙ୍କୁ, ଯେତେ ପିଲା ପୁରା କଣ୍ଟା ସହ ଅନେକ ସବୁ ପିଲା ଟିକେ କ୍ୟାମେରା ବୁଲେଇ ଦିଆଯିବ। ତ ପିଲା ବହୁତ ଖୁସି ଅଛନ୍ତି। ତ ଏଇ ହିସାବରେ ଆକୁ ସବୁ ଦେଖୁଥିବେ ଆଉ ଆମେ ନେକ୍ସଟ କିଛି ଏକ୍ସପେରିମେଣ୍ଟ କରିବା। ଆଜି ପାଇଁ ଥାଉ। Thank you.